Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ନୂଆପଡା ଜିଲ୍ଲା ଖବର ଉପରେ। କରୋନା ଜନିତ ସରକାରଙ୍କ ସମସ୍ତ ନିର୍ଦ୍ଦେଶନାମାକୁ ପାଳନ କରୁଛି ନୂଆପଡା ଜିଲ୍ଲା ପ୍ରଶାସନ। ସାରା ବିଶ୍ୱରେ ଆତଙ୍କ ଖେଳାଇଛି କାରୋନା ଭାଇରସ, ଆଉ ଜାରି ରହିଛି କରୋନା ସହ ମୁକାବିଲା। କେନ୍ଦ୍ର ଓ ରାଜ୍ୟ ସରକାର ଏହାର ମୁକାବିଲା ପାଇଁ ଗ୍ରହଣ କରିଛନ୍ତି ବ୍ୟାପକ ପଦକ୍ଷେପ। ନୂଆପଡା ଜିଲ୍ଲାରେ ମଧ୍ୟ ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି ନୂଆପଡା ଜିଲ୍ଲାପାଳ ମଧୁସ୍ମିତା ସାହୁ। ଗ୍ରାମ ପଞ୍ଚାୟତ ସମିତି, ହସ୍ପିଟାଲ ମାନଙ୍କ ମଧ୍ୟରେ ଏବଂ ଜିଲ୍ଲା ସ୍ତରରେ ସବୁଠି ସଚେତନତା ଚାଲିଥିବା ବେଳେ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଆଶା, ଅଙ୍ଗନବାଡ଼ି, ଏ ଏନ ଏମ ମାନେ ସଚେତନତା କାର୍ଯ୍ୟ ଜାରି ରଖିଛନ୍ତି। ଜିଲ୍ଲାର ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱତନ୍ତ୍ର ୱାର୍ଡ ଗଠନ କରାଯାଇଛି। ସଭା ସମିତି, ଆନ୍ଦୋଳନ ଓ ଜନଗହଳି କାମକୁ ଜିଲ୍ଲାରୁ ବାତିଲ କରାଯାଇଛି। ଲୋକମାନେ ଭୟବିତ ନ ହୋଇ ମାସ୍କ ଓ ସାନିଟାଇଜର ବ୍ୟବହାର କରିବାକୁ କୁହାଯାଇଛି ଏବଂ ବାହାରକୁ ନ ବାହାରି ନିଜ ଘରେ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ବାହାର ରାଜ୍ୟରୁ ନିଜ ଗାଁକୁ ପ୍ରତ୍ୟାବର୍ତ୍ତନ କରୁଥିବା ଲୋକଙ୍କୁ କଡା ଦୃଷ୍ଟି ରଖାଯାଇଛି। ଏଯାବତ ନୂଆପଡା ଜିଲ୍ଲାରେ କୌଣସି କରୋନା ସଂକ୍ରମିତ ହୋଇନଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
କରୋନା ଡିଜିଜ୍ ଯେଉଁଟା ରହୁଛି ଏକ ଭୂତାଣୁ ଜନିତ ଅତି ସଂକ୍ରାମକ ରୋଗ, ଯାହାର ଏପର୍ଯ୍ୟନ୍ତ କୌଣସି ମେଡ଼ିସିନ କିମ୍ବା ଭ୍ୟାକ୍ସିନ୍ ଡେଭଲପ୍ କରାଯାଇ ପାରିନାହିଁ। ସେଥିପାଇଁ ତା'ର ସଂକ୍ରମଣ ବନ୍ଦ କରିବା ପାଇଁ ଆମେ ସବୁ ପ୍ରକାର ପ୍ରିକସନ୍ ମେଜର୍ ନେଇଅଛୁ। ଆମର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ପ୍ରକାର କାଲି ଆମର ଗ୍ରାମ ପଞ୍ଚାୟତ ଲେଭେଲରେ ମିଟିଂ କରାଯାଇ ସବୁ ପଞ୍ଚାୟତର ସମସ୍ତ ଅଧିକାରୀ ଏବଂ ଗ୍ରାମର ଜନସାଧାରଣଙ୍କୁ ସଚେତନ କରାଯାଏ। ତାର ନେକ୍ସଟ ଦିନ ଆମେ ବ୍ଲକ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅଛି ଏବଂ ତା ପରଦିନ 21 ତାରିଖରେ ଜିଲ୍ଲା ପରିଷଦର ସଚେତନତା ମିଟିଂ ରହିଅଛି। ଏହା ସହିତ ସବୁ ଅଫିସରେ ମାନେ ଯେମିତି ପର୍ସନାଲ ହାଇଜେନ୍ସ ଆଉ ଆପଣଙ୍କର ଫ୍ଲୋର ଗୁଡ଼ାକର କ୍ଲିନନେସ୍ ମେଣ୍ଟେନ୍ କରିବା, ତା ପାଇଁ ଆଡ଼ଭାଇଜରୀ ଜାରି କରି ଦିଆଯାଇଅଛି। ତା ସହିତ ସ୍କୁଲ ଗୁଡ଼ିକ ସବୁ ବନ୍ଦ କରାଯାଇଅଛି, ଏକ୍ସେପ୍ଟ +2 ପରୀକ୍ଷା, ବାକି ସବୁ ପରୀକ୍ଷା ବାତିଲ କରିଦିଆଯାଇଅଛି। ଆଉ ହଷ୍ଟେଲ ଗୁଡ଼ିକ ଚାଲୁ ରହୁଛି, ସେଠି କିନ୍ତୁ ପିଲା ଛୁଟିରେ ଯାଇପାରିବେ ନାହିଁ। ଆଉ ଯେଉଁ ପିଲା ଘରକୁ ଯାଇଛନ୍ତି ସେମାନେ ଏବେ ଆମେ ପିଲାଙ୍କୁ ଆଉ ହଷ୍ଟେଲ ଭିତରେ ପ୍ରବେଶ କରାଉନାହୁଁ, ଯାହାଦ୍ୱାରା କି ସଂକ୍ରମଣ କଣ୍ଟ୍ରୋଲ କରାଯାଇପାରିବ। ଆଶାକର୍ମୀ, ଏ ଏନ ଏମ ସମସ୍ତଙ୍କୁ ସଚେତନତା କରାଯାଉଛି। ମେଡ଼ିକାଲ ଅଫିସର୍ସ ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଅଛି ଏବଂ ପ୍ରତି CSC ଏବଂ ହେଡ଼କ୍ୱାର୍ଟର ହସ୍ପିଟାଲରେ କ୍ୱାରେଣ୍ଟାଇନ୍ ୱାର୍ଡ଼ ସୃଷ୍ଟି କରାଯାଇଅଛି। ଆମେ personal protection equipment, mask, sanitizer ଏସବୁ ଯେଉଁଟା ଆମ ମେଡ଼ିକାଲ ପର୍ପଜ୍ ପାଇଁ ଦରକାର, ସେଟା ଆମେ ମହଜୁଦ ରଖୁଛେ। ତା ସହିତ ଆପଣଙ୍କର ବ୍ଲିଚିଂ ସଲ୍ୟୁସନ୍, ହାଇଡ୍ରୋକ୍ଲୋରାଇଡ଼୍ ସଲ୍ୟୁସନ୍ ଏବଂ ଅନ୍ୟାନ୍ୟ ସବୁ ଆମେ ବ୍ୟବସ୍ଥା କରିଅଛୁ।
ନୂଆପଡା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.